ସହର ନୁହେଁ ଶବର ଲେଖିବା ପାଇଁ ଆଜିକୁ 11 ବର୍ଷ ହେଲା ଓଡ଼ିଶା ପ୍ରଜା ସଂଘର୍ଷ ସମିତି ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି। ଏହାକୁ ନେଇ ଆଜି ମଧ୍ୟ ସେମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ସହରର ଲୋକମାନେ ଆସିଛନ୍ତି, ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏହାର ମୁଖ୍ୟ ମଧ୍ୟ ରହିଛନ୍ତି ଦେବାଶିଷ ହୋତା। ତାଙ୍କଠୁ ଅଧିକ ଆଲୋଚନା କରିବା। ସାର୍, ଯେଉଁ ଦାବି ରହିଛି ସହର ନୁହେଁ ଶବର ଲେଖିବାର, 11 ବର୍ଷ ଧରି ଦାବି ରହିଛି, କାହିଁକି ଏଭଳି ଭାବରେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଯେଉଁ ଶବର ହେଲା ନୋଟିଫାଏଡ଼ ST। ତେଣୁ ଶବର ଯାହାର ପଟାରେ ଲେଖା ହେଇଛି, ସିଏ ସମସ୍ତ ଆଦିବାସୀ ଯେଉଁ ସୁବିଧା ସୁଯୋଗ ପାଇବେ, ସରକାରୀ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଲକ୍ଷାଧିକ ଲୋକଙ୍କର ପଟାରେ, ଶବର ଲୋକଙ୍କ ପଟାରେ ଆଜିକୁ 30-40 ବର୍ଷ ପୂର୍ବରୁ ରେଭିନ୍ୟୁ ଅଧିକାରୀମାନେ ଭୁଲରେ ତାଙ୍କର ଅପଭ୍ରଂଶ କରିକିରି ସହର ବୋଲି ଲେଖିଦେଇଛନ୍ତି, ବ ସ୍ଥାନରେ ଅ ଲେଖିଦେଇଛନ୍ତି। ତେଣୁ 11 ବର୍ଷ ହେଲା ଏଇଟା ଧରିଲା ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟର, ସେତେବେଳେ ଠାରୁ ଆଉ ସହରମାନଙ୍କୁ ଆଦିବାସୀ ମାନ୍ୟତା ମିଳୁନାହିଁ। ସହର ଗୋଟିଏ ଜାତି ନୁହେଁ, ସହର ଗୋଟିଏ ଅପଭ୍ରଂଶ ହେଇଥିବା କେବଳ ଶବ୍ଦ, ଶବର ହେଲା ଜାତି। ତେଣୁ ଆମର ଗୋଟିଏ, ଆମେ ଏଇଥିପାଇଁ 5 ଥର ଭୁବନେଶ୍ୱରରେ ଆସିଛୁ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଛୁ, ଆନ୍ଦୋଳନ କରିଛୁ, ତହସିଲଦାରଙ୍କଠୁ ଧରିକିରି ବିଭିନ୍ନ ଜାଗାରେ ଜିଲ୍ଲା ସାରା, ଓଡ଼ିଶା ସାରା ସେଠି ଜିଲ୍ଲାପାଳମାନଙ୍କୁ ଭେଟିଛୁ। ସେମାନଙ୍କର କହିବା କଥା, ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିନାହିଁ, ଆମେ କରିପାରିବୁ ନାହିଁ। ତେଣୁ ଏମାନେ 11 ବର୍ଷ ହେଲା ଅନ୍ୟାୟରେ ପଡ଼ି ରହିଛନ୍ତି। ବର୍ତ୍ତମାନ ତେଣୁ ଆମେ ଗତ 2 ଦିନ ହେଲା ଆପଣ ବି ଦେଖିଛନ୍ତି, ଆମେ 10,000 ସଂଖ୍ୟାରେ ଏଠି ଓଡ଼ିଶା ସାରା ଆସିକି ପହଞ୍ଚିଲୁ। ଆମର ଗୋଟିଏ ଲକ୍ଷ୍ୟ ରହିଲା ଯେ ଏଥର ଆମେ ଏଠି ଦାବି ପୂରଣ ନ ହେବା ଯାଏ ଏ ଜାଗା ଛାଡ଼ିବୁ ନାହିଁ। ତେଣୁ
ଗୋଟିଏ ଶବ୍ଦ ପାଇଁ ଆଜି ଏତେ ବର୍ଷ ହେଲା ହଇରାଣ ହରକତ ଆପଣମାନେ ହେଉଛନ୍ତି। କ'ଣ ଆପଣଙ୍କର ଅସୁବିଧା ହେଉଛି? କାହିଁକି ଏଭଳି ଭାବରେ ପରିବର୍ତ୍ତନ ହେଇପାରୁନାହିଁ ଏବଂ କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କର ଅସୁବିଧା ହେଇଛି?
ଆମେ 2-3 ଥର ଖଣ୍ଡେ ଆସିକି ରାଲି କରି ଯାଇଥିଲୁ, ହେଲେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିନଥିଲେ। ଏଇଥର ଆମେ ଆସିଲୁ, ହେଲେ ଯାହା ହଉ ପଛକେ ମାନିଲେ। ହେଲେ ଆମ ପିଲାମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ସେ ଶବର ସାର୍ଟିଫିକେଟ୍ ମାଗୁଥିଲେ, ଆମେ ଦେଇପାରୁନୁ। ଦୁର୍ଭାଗ୍ୟବଶତଃ ଆମ ପିଲାମାନେ ବି ପାଠ ପଢ଼ି ଯାଇପାରୁନାହାନ୍ତି, କାରଣ ଆମର ନାହିଁ ସାର୍ଟିଫିକେଟ୍ ନା, ଜାତିଆନ ସାର୍ଟିଫିକେଟ୍ ନାହିଁ ବୋଲି ଆମ ପିଲା ପାଠ ପଢ଼ି ଯାଇପାରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ ଥର ରିକ୍ୱେଷ୍ଟ କରି କହିଲା ପରେ ବି ସେ ଶୁଣି ନଥିଲେ। ଏଇଥର କାନି ପତେଇ ଭିକ ମାଗିଲା ଭଳିଆ କାମ ଆମେ କଲୁ, କରିବାରୁ ହିଁ ମୁଖ୍ୟମନ୍ତ୍ରୀ ହଁ କରିଛନ୍ତି ଆମ ଦାବି ପୂରଣ କରିବା ପାଇଁ। ଆଉ ଦାବି ଯଦି ପୂରଣ କରିଲେ ଭଲ, ଯଦି ବି ନ କରିଲେ ଆମେ ଆଉ ଥରେ ବି ଆସିକିରି ମାନେ କହିବୁ ଯେ ଆମ ହକ୍ଟା ଆମେ ମାଗିବୁ, ଦାବିରେ ମାଗିବୁ, ବସି ରହିବୁ ଏମିତି ଯେମିତି ବସି ରହିକିରି ମାଗୁଛୁ। 2 ଦିନ ବସି ରହିଛୁ ଉପାସ ଭୋକରେ, ଜଳ ବୋତଲ ସହ ଧରିକିରି ଖରାରେ, ଏତେ ଖରାରେ ଛତା ମାରିକି ବସିଛୁ, ତଥାପି ଶୁଣିଲେନି। 24 ଘଣ୍ଟା ବିତିଗଲା ପରେ ଗୋଟାଏ ଟାଇମ୍ ଭିତରେ ଜାଣିକି ହଁ କରିଛନ୍ତି। ଆଉ
କ'ଣ ମାଉସୀ ଆପଣଙ୍କର ଅସୁବିଧା ହେଉଛି? ଆପଣଙ୍କ ପରିବାର କେମିତି ପୋଷା ହେଉଛି? ଆପଣ ଏଇ ଯେଉଁ ଶବ୍ଦର ଗୋଟିଏ ଛୋଟିଆ ଶବ୍ଦରେ ଏପଟ ସେପଟ ହେଇଯାଇଛି, ଦୀର୍ଘ ବର୍ଷ ହେଲାଣି, ଆପଣ କେମିତି ପରିବାର କେମିତି ଅସୁବିଧା ହେଉଛି?
ଏ ଅସୁବିଧା ହେବାରୁ ତ ହେଇଥିପାଇଁ ଆମେ ଆନ୍ଦୋଳନ ଚଲେଇଛୁ। ଆଉ କ'ଣ କରିବୁ? ପିଲାଙ୍କର ତ ସାର୍ଟିଫିକେଟ୍ ବାହାରି ପାରୁନି, ସହରକୁ ଶବର ହେଇପାରୁନି, ଏତିକି ହେଲା କଥା ବୋଲି ଆମେ ଆନ୍ଦୋଳନ ଚଲେଇଛୁ। ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଉଛି? ପିଲାଙ୍କ ପାଠପଢ଼ା, ଚାକିରି, ଆପଣଙ୍କ ଘର?
ତାଙ୍କ ପାଠପଢ଼ା, ଚାକିରି ସବୁ ଅସୁବିଧା ହେଇଛି। ପିଲାଙ୍କର ତ ଯଦି ହେଇଥାନ୍ତା ଶବର ହେଲେ ଆମର କିଛି ଚିନ୍ତା ରହନ୍ତା ନାହିଁ। ସହର ସେକାଶେ ତ ହେଇପାରୁନି। ଆଉ ସହର ସେକାଶେ ଯେତେବେଳେ ସାର୍ଙ୍କ ପାଖକୁ ଗଲେ ସାର୍ ଖାଲି କହୁଛନ୍ତି ନାଇଁ ତମ ଶବର ପଟା ଆଣ। ଶବର ପଟା ଆଣିବୁ କେଉଁଠୁ ଆମେ? ଶବର ପଟା ଥିଲେ ସିନା ପିଲାଙ୍କୁ ପାଠ ପଢ଼େଇକି ତାଙ୍କ ସାର୍ଟିଫିକେଟ୍ ବାହାର କରିବୁ। ଆମେ ତ ଶବର ପଟା ନାହିଁ, ଆମେ ଆଣିବୁ କେଉଁଠୁ ଯେ ଶବର ପଟା ବାହାର କରିବୁ ନା ପିଲାଙ୍କୁ ପଢ଼େଇବୁ ନା ଉପରକୁ ଉଠେଇବୁ କହିଲ?
ଏ ସେମାନେ ପ୍ରଶ୍ନ ସେମାନେ ଆଜି ପଚାରିଛନ୍ତି ଯେ କୌଣସି କେଉଁ ଜାଗାରୁ ସେ ପଟା ଆଣିବେ, ଯେଉଁ ପଟାକୁ ନେଇକି ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବେ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବେ, ତାଙ୍କ ପରିବାର ପୋଷିବେ। ସାର୍, ଏଇ ଯେଉଁ ଦାବି ଆପଣ ଦୀର୍ଘ ବର୍ଷ ହେଲା ରଖି ଆସୁଛନ୍ତି, କ'ଣ ବର୍ତ୍ତମାନ ସମୟରେ ଏହାର ନିଷ୍କର୍ଷ ବାହାରିଛି? ଆଜିକା ଦିନରେ ଏହାର କ'ଣ ଆଗକୁ ରହିଛି କାର୍ଯ୍ୟପନ୍ଥା କିମ୍ବା କ'ଣ ରାଜ୍ୟ ସରକାରଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ଯାହା ହଉ, ଯେଉଁ ଆମର ସମସ୍ତେ ଆପଣ ଶୁଣିଲେ, ଯେମିତି ଏତେ ସମସ୍ତେ ନିଜେ ନିଜେ ନେତା, ଏଠି କେହି ନେତା ନାହିଁ। ତେଣୁ ସମସ୍ତଙ୍କର ମୁଖରେ ଗୋଟିଏ କଥା, ଆମେ କେବେ ବି ଫେରିନଥାନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ଏବେ ନିର୍ଦ୍ଦେଶ ଦେଲେ, ଆମର ଯିଏ ଅଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର, ସିଏ ଏବେ ମୋତେ ଡକେଇକିରି ତାଙ୍କ ପାଖକୁ ନେଇଥିଲେ ଏବଂ ମୋ ସହିତ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଆଲୋଚନା କଲେ ଏବଂ ତାଙ୍କ ଭିତରେ ବି ଆଲୋଚନା ସରିଯାଇଛି। ସେ କହିଲେ ଯେ ଦେବାଶିଷ ବାବୁ, ଆପଣଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଅତି ଶୀଘ୍ର ପୂରଣ କରୁଛୁ, ଆପଣ ଆନ୍ଦୋଳନରୁ ଟିକେ ବ୍ୟାହତ ରୁହନ୍ତୁ। ତେଣୁ ଯେହେତୁ ସେ ଗୋଟେ ସରକାର ଆମର ମନ୍ତ୍ରୀ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସେ ଡାକିକିରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ କହିଛନ୍ତି, ଆମେ ଆଜି ଯାଉଛୁ, ଆମେ ଏବେ ଆଉ 2 ଘଣ୍ଟା ପରେ ଜାଗା ଛାଡ଼ିଦେବୁ। କିନ୍ତୁ ଯେଉଁଟା ସମସ୍ତଙ୍କଠୁ ଶୁଣିଲେ ଆପଣ, ଯଦି ସେ ପୂରଣ ନ କରିବେ, ଆମେ ୟାର 10 ଗୁଣା ହେଇକି ଲକ୍ଷାଧିକ ସଂଖ୍ୟାରେ ଆସିବୁ।
କେତେ ଲୋକ ଆଜି ପର୍ଯ୍ୟନ୍ତ ହଇରାଣ ହରକତ ହେଉଛନ୍ତି? ଏଇ ଯେଉଁ ଗୋଟେ ଶବ୍ଦରେ ଏପଟ ସେପଟ ହେଇଯାଇଛି, କେତେ ଓଡ଼ିଶାର କେତେ ପରିବାର ରହିଛନ୍ତି, କେତେ ଲୋକ ରହିଛନ୍ତି ଯେଉଁମାନେ ଏହାଦ୍ୱାରା ହଇରାଣ ହରକତ ହେଉଛନ୍ତି?
ମିନିମମ୍ ତ ଆପଣ ମୋର ଜାଣିବାରେ 10 ଲକ୍ଷ ପରିବାର, 10 ଲକ୍ଷ ଲୋକ। ତେଣୁ ସେଇ ଅନୁସାରେ ଆପଣ ହିସାବ କରିବେ, ପ୍ରାୟ ପ୍ରତ୍ୟେକ ତହସିଲରେ ଏଇଭଳିଆ ମାନେ ଯେଉଁ ଅଛି ବସ୍ତି ଶବରମାନଙ୍କର। ଶବର ସମାଜଟା ଆମର ଆପଣ ଜାଣିଛନ୍ତି, ନୀଳମାଧବ ଶବରଙ୍କୁ ରଖିକିରି ଜଗନ୍ନାଥଙ୍କୁ ନୀଳମାଧବ ପୂଜା କରୁଥିଲେ ବିଶ୍ୱାବସୁ। ତେଣୁ ସେଇ ଜାତି, ଆପଣ କାଲି ବି ଯଦି ଶୁଣିଥିବେ, ଗୀତ ବି ସେଇଟା ବାଜୁଥିଲା ଏବଂ ଯେମିତି ଢେଙ୍କା ଶବର ରାଜା ଥିଲେ। ତେଣୁ ଶବରଙ୍କର ପ୍ରାଧାନ୍ୟ ଓଡ଼ିଶାରେ ପୁରା ଅଛି। କିନ୍ତୁ ଏ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟକୁ ଆଉ ଶବର ସମାଜ ବରଦାସ୍ତ କରିବନି। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠିକି ଆସି ପହଞ୍ଚିବ ଭୁବନେଶ୍ୱର। ଯଦି ଯେଉଁ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ମହୋଦୟ ଆମର ମାନିଛନ୍ତି, ପୂରଣ କରିବେ ବୋଲି କହିଛନ୍ତି, ଅତି ଶୀଘ୍ର କରିବାକୁ ଆମେ ନିବେଦନ କରୁଛୁ।
ନିହାତି ଅତି ଶୀଘ୍ର କରିବା ପାଇଁ ସେମାନେ ଆଜି ନିବେଦନ କରୁଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁ ଜାଗାରେ ଆଜି ଶହ ଶହ ସଂଖ୍ୟାରେ ସହରର ଲୋକମାନେ ଆସି ବସିଥିଲେ। ସେମାନେ ବିକ୍ଷୋଭ କରିଥିଲେ, ଦାବି କରିଥିଲେ କିଭଳି ଭାବରେ ତାଙ୍କ ଦାବି ପୂରଣ କରାଯାଉ ଏବଂ ସେମାନେ ଆଶା ମଧ୍ୟ ବାନ୍ଧିଛନ୍ତି ଯେ ଯେଉଁ ଶବ୍ଦରେ ଏପଟ ସେପଟ ହେଇଛି, ଯେଉଁ ଶବ୍ଦରେ ଭୁଲ ବଶତଃ ଲେଖାଯାଇଛି, ତାକୁ ଶୀଘ୍ର ରାଜ୍ୟ ସରକାର ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।